ହରିୟାଣାରେ କାୟମ ହେଲାଉଛି ହେପାଟାଇଟିସ୍ ବି। ଦୂଷିତ ପାଣି ପିଇ ଛାୟାଂଶ ଗାଁରେ 2 ସପ୍ତାହରେ 20 ଜଣଙ୍କର ମୃତ୍ୟୁ ଅଭିଯୋଗ। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 7। ଅଞ୍ଚଳରେ ଭୟର ବାତାବରଣ। ଜମ୍ମୁ କାଶ୍ମୀର ଜୁଭେନାଇଲ୍ ସେଣ୍ଟରରୁ 3 ଜଣ ଫେରାର। ଆର୍ଏସ୍ପୁରାରେ ସୁରକ୍ଷାକର୍ମୀଙ୍କୁ ମାଡ଼ ପରେ ଗୁଳି ଚାଳନା। ଦୁଇ ପାକିସ୍ତାନୀଙ୍କ ସହିତ 3 ଜଣ ଚମ୍ପଟ। ଆହତ 2 ପୋଲିସ କର୍ମଚାରୀ ମେଡିକାଲରେ ଭର୍ତ୍ତି। ଭାରତ ଗସ୍ତରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ହେବ 3.25 ଲକ୍ଷ କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି। ମିଳିବ ଆଉ 114 ରାଫେଲ। ଅପରାହ୍ନ 4ଟାରେ ବାଂଲାଦେଶରେ ସରକାର ଗଠନ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ତାରିକ ରେହମାନ। ବିଏନ୍ପି ସଂସଦୀୟ ଦଳର ନେତା ଭାବରେ ହେଲେ ନିର୍ବାଚିତ। ଶପଥ ନେଲେ ନବନିର୍ବାଚିତ ସାଂସଦ। ଚରମ ସୀମାରେ ଆମେରିକା ଇରାନ ଉତ୍ତେଜନା। ଆଲୋଚନା ସତ୍ତ୍ୱେ ଟ୍ରମ୍ପଙ୍କ ଯୁଦ୍ଧଜାହାଜ ମୁତୟନ ହେବା ପରେ ଆଇଆର୍ଜିସିର ସମରାଭ୍ୟାସ। ତେହରାନ କହିଲା, ଆମେ ସଂଘର୍ଷ ଚାହୁଁନାହୁଁ, ଆକ୍ରମଣ କଲେ ଦିଆଯିବ କିନ୍ତୁ ଜବାବ। ଆମେରିକାରେ ହକି ମ୍ୟାଚ୍ ସମୟରେ ଗୁଳିକାଣ୍ଡ। ଆଇସ୍ ହକି ମ୍ୟାଚ୍ ବେଳେ ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ, 3 ଜଣ ଗୁରୁତର। ପରେ ନିଜକୁ ଗୁଳି କଲା ସନ୍ଦିଗ୍ଧ ବ୍ୟକ୍ତି। ପୋଲିସ ପକ୍ଷରୁ ତଦନ୍ତ ଜାରି। ଅମିଷା ପଟେଲଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା। ଚେକ୍ ବାଉନ୍ସ ମାମଲାରେ ଅଦାଲତରେ ହେଲେନି ହାଜର। ବଲିଉଡ ଅଭିନେତ୍ରୀଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କଲେ ମୋରାଦାବାଦ କୋର୍ଟ। ଏବଂ ଭାରତଠାରୁ ଟି20 ବିଶ୍ୱକପ୍ ମ୍ୟାଚ୍ ହାରିବା ପରେ ପାକିସ୍ତାନରେ ଦୋଷ ଲଦାଲଦି। ଅଧିନାୟକ ଆଗା କହିଲେ, ଚୟନରେ ଅଧ୍ୟକ୍ଷଙ୍କର ହାତ। ସେପଟେ ଖେଳାଳିଙ୍କ ଉପରେ ବର୍ଷିଲେ ପିସିବି ଅଧ୍ୟକ୍ଷ ନକଭି।